ଆଜି ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବଡ଼ ଓଷା। ବଡସିଂହାର ବେଶ ସହିତ ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଯଦି କହିବା, ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିବ, ପବିତ୍ର ପୀଠ ଖାଁ ଖାଁ ରହିଥିଲେ ମଧ୍ୟ ଯେଉଁ ନନାମାନେ ରହିଛନ୍ତି, ସେମାନେ ମଧ୍ୟ ବାବାଙ୍କର ନୀତିକାନ୍ତି ସମାପନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱରଙ୍କ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେତେବେଳେ ବାବାଙ୍କର ପହଡ଼ ଖୋଲା ଥିଲା ଏବଂ କ'ଣ କ'ଣ ନୀତିକାନ୍ତି କରାଯାଇଛି। ନନା, କେତେବେଳେ ବାବାଙ୍କର ପହଡ଼ ଖୋଲା ଥିଲା, କ'ଣ ନୀତିକାନ୍ତି କରାଯାଇଛି?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ମହାଦେବ ଯିଏକି ବାବା ଧବଳେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ ବଡ଼ଓଷା ପର୍ବ। ଏଇ ଯେଉଁ ବଡ଼ଓଷା ପର୍ବ ଆମର ପଞ୍ଚକ 5 ଦିନ ମଧ୍ୟରେ ତ୍ରୟୋଦଶୀ ତିଥିରେ ବଡ଼ଓଷା ପର୍ବ ପାଳିତ କରାଯାଇଥାଏ। ଯେଉଁ ଭକ୍ତମାନେ ଏକ ମାସ ଯିଏକି ଧର୍ମର ମାସ କାର୍ତ୍ତିକ ମାସ ବ୍ରତ ରଖିଥାନ୍ତି, ଏଇ ଧବଳେଶ୍ୱର ପୀଠକୁ ଛୁଟି ଆସିଥାନ୍ତି ନିଜର ମାନସିକ ପୂରଣ କରିବା ଲାଗି। ଯେହେତୁ ସରକାରଙ୍କ ବାରଣ କ୍ରମେ ଏଠାରେ ପୀଠରେ ମଧ୍ୟ ଆଜି ଖାଁ ଖାଁ ଲାଗୁଛି। ତେଣୁ ଯିଏକି ଆଜି ବାବାଙ୍କର ଯିଏକି ବଡ଼ ପର୍ବ ହେଉଥିବାରୁ ଆଜି ବାବା ଧବଳେଶ୍ୱର ତାଙ୍କର ସବୁଠାରୁ ବଡ଼ ବେଶ ହେଲା ବଡସିଂହାର ବେଶ ସହିତ ରାଜେ ରାଜେଶ୍ୱର ବେଶ। ଏଇ ଯେଉଁ ଧବଳେଶ୍ୱର ପୀଠ ଆଜି ଭୋର 4ଟାରୁ ବାବାଙ୍କର 108 ଗରାରେ ମାର୍ଜନା ସ୍ନାନାଦି କରାଯାଇଥିଲା ସୁବାସିତ ଜଳରେ। ତାପରେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ଭୋଗ ଲାଗି କରାଯାଇଥିଲା। ତାପରେ ବାବାଙ୍କର ଯିଏକି ଘର୍ଷଣ ଭୋଗ ପ୍ରସ୍ତୁତ କରାଯାଇଥିଲା ବାବାଙ୍କ ଲିଙ୍ଗ ଉପରେ। ତାପରେ ମଧ୍ୟଭାଗରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସ୍ନାନ କରାଯାଇ ସେଇ ବେଶରେ ବାବାଙ୍କର ବଡସିଂହାର ବେଶ ସହିତ ରାଜରାଜେଶ୍ୱର ବେଶରେ ବାବା ଧବଳେଶ୍ୱର।
ଆଜି ଯେଉଁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଗଜଭୋଗ ମଧ୍ୟ ଲାଗି କରାଯିବ, ତେଣୁ ଏଇ ଯେଉଁ ପୂଜା ସମିତି ପାଖରେ ଗଜଭୋଗ କେତେ ପ୍ରସ୍ତୁତି କେତେ ବାଟ ଗଲାଣି?
ତ ଆଜି ଯେଉଁ ବଡ଼ଓଷା ପର୍ବ ଯିଏକି ଆଜି ମଧ୍ୟଭାଗରେ ଏଇଟା ପାଳିତ କରାଯିବ। ଆଜି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ସେଇ ମଧ୍ୟ ସନ୍ଧି ମଧ୍ୟଭାଗରେ ବାବାଙ୍କ ପୀଠରେ ବଡ଼ଓଷା ପର୍ବ ପାଳିତ କରାଯାଇଥାଏ। ଗଜମଣ୍ଡା, ଏଇ ଯେଉଁ ଗଜମଣ୍ଡା ଆମର ଗତକାଲି ଥିଲା ଏକବାର ବ୍ରତ, ଯିଏକି ଚୁନାକୁଟା। ଏଇ ଚୁନାକୁଟା ଢିଙ୍କିରେ ଆକୁ କୁଟା ହେଇଥାଏ ଆମର ଘରମାନଙ୍କ ଲୋକ ଦ୍ୱାରା। ତାପରେ ଆଜି ହେଉଛି ପ୍ରସ୍ତୁତ ଦିନ ବର୍ତ୍ତମାନ, ଯିଏକି ସେଇ ଚୁନା, ଚାଉଳ, ଗୁଡ଼, ମୁଗ, ନଡ଼ିଆ କୋରା, ଛେନା ଏସବୁ ପ୍ରସ୍ତୁତ ରଖାଯାଇଛି। ଯେତେବେଳେ ବାବାଙ୍କର ତିଥି ଅନୁସାରେ ସନ୍ଧି ଯିଏକି ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ସେଇ ମଧ୍ୟଭାଗରେ ସେଇ ସାମଗ୍ରୀ ଗୁଡ଼ା ଏକତ୍ରିତ ହୋଇ ଗଜମଣ୍ଡା ତାକୁ ପ୍ରସ୍ତୁତ କରାଯିବ। ଯେଉଁ ଭକ୍ତ ମାସରେ ମାନସିକ ରଖିଥାନ୍ତି, ଭକ୍ତ ଗଜମଣ୍ଡା ବସେଇଥାନ୍ତି, ନିଶ୍ଚିତ ତାଙ୍କର ବାବା ମାନସିକ ପୂରଣ କରିଥାନ୍ତି। ଯେହେତୁ ଆଜି ବାବାଙ୍କର ଧବଳେଶ୍ୱରଙ୍କ ବଡ଼ ପର୍ବ, କାହିଁକି ଏଇ ଗଜମଣ୍ଡା ପ୍ରସ୍ତୁତ କରାଯାଉଛି, ତା'ର ମାହାତ୍ମ୍ୟ କ'ଣ? ବାବାଙ୍କର ନାମକରଣ କରାଯାଇଥିଲା କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମ ହେଲା ଧବଳେଶ୍ୱର। ସମସ୍ତେ ଭାବନ୍ତି ଧଳାଲିଙ୍ଗ, ଏ ହେଉଛି ଭୁଲ। ଯେ କି ନନ୍ଦୀ ତାଙ୍କର ବାହନ ହେଲେ ବୃଷଭ, ସେଇ ବୃଷଭ କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମ ହୋଇଥିଲା ଧବଳେଶ୍ୱର। ତାର ହେଲେ ଗଜମଣ୍ଡାର ଯେଉଁ ପ୍ରସ୍ତୁତି, ଭିତର କଳା ଉପର ଧଳା, ସେଇ ଧବଳେଶ୍ୱରଙ୍କ ନାମକରଣ ଅନୁସାରେ ତାଙ୍କର ନାମ କଲା କଳାରୁ ଧଳା ହୋଇଥିବାରୁ ତାଙ୍କର ଗଜା ମୁଣ୍ଡ ହେଲା ଧବଳେଶ୍ୱରଙ୍କ ନାମରେ ଗଜମଣ୍ଡା, କଳାରୁ ଧଳା ହୋଇଥିବା ସେଇ ଗଜମଣ୍ଡା।
ଆପଣ ଶୁଣୁଥିଲେ, ଯେହେତୁ କଳା ବଳଦକୁ ଧଳା କରିଥିଲେ ବାବା ଧଳ, ସେଥିପାଇଁ ଧଳାର ଆବରଣ ଭିତରେ କଳାର ଯେଉଁ ମୁଗ ପୁର ଦେଇ ଏଇ ଗଜଭୋଗ ପ୍ରସ୍ତୁତ କରାଯାଇଥାଏ। ଏହି ଗଜଭୋଗ ଧବଳେଶ୍ୱରଙ୍କ ପୀଠରେ ଲାଗି କରାଯାଇଥାଏ। ଏହି ଭୋଗକୁ ପାଇବା ପାଇଁ ବର୍ଷ ତମାମ ଭକ୍ତଟିଏ ଚାହିଁ ରହିଥାଏ, କେତେବେଳେ ସେଇ ମୁହୂର୍ତ୍ତ ଆସିବ ଏବଂ ବାବା ଧବଳେଶ୍ୱରଙ୍କ ନିକଟରେ ଗଜଭୋଗ ପ୍ରସ୍ତୁତ ହେବ ଏବଂ ସିଏ ତାକୁ ପାଇବ। ତ ଅନ୍ୟପଟେ ଦେଖିବା, ଯଦି ସୁରକ୍ଷା କଥା ଦେଖିବା, ଯେହେତୁ ପବିତ୍ର ପୀଠରେ 144 ଧାରା ଲାଗୁ କରାଯାଇଛି, ଭର୍ଚୁଆଲ ମଧ୍ୟରେ ବାବା ଧବଳେଶ୍ୱର ଦର୍ଶନ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସେ ସବୁ କିଭଳି ଭାବେ ବାବାଙ୍କର ଭର୍ଚୁଆଲ ଦର୍ଶନ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।